ସଚ୍ଚିଦାନନ୍ଦ ଭଗବାନ କି। ଏ ଅଧମ ବେଶୀ ସମୟ ଦେବ ନାହିଁ। କେବଳ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଉ ଏହି ସଂକ୍ରାନ୍ତି ଦିନ ସମସ୍ତେ ମକର ବସିଥାନ୍ତି, ମିତ୍ର ବସିଥାନ୍ତି ଆଉ ମା ବସିଥାନ୍ତି। କାହିଁକି? କାରଣ ଆଜିର ଦିନ ଗୋଟେ ଏମିତି ଦିନ କି ଆଜି ଆମେ ସମସ୍ତେ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନା କରିବା। ଆମର ଯେତେ ବି ଯାହା ହେଇଥାଉ, ଆମର ଯେହେତୁ ଗୋଟେ ନୂଆଖାଇ ପର୍ବ ଗୋଟେ ପର୍ବ, ସମସ୍ତେ ସମସ୍ତଙ୍କୁ ଜୁହାର ଭେଟିଥାଉ, ସବେ ସମସ୍ତଙ୍କ ସାଙ୍ଗେ ମିଶିଥାଉ। ତେଣୁ ସେହିପରି ଏଇଟା ଗୋଟେ ହଉଛି କୃଷିଭିତ୍ତିକ ପର୍ବ। ଆମର ଧାନ ଚାଷ ସରିଯାଇଥାଏ ଆଉ ସେଇ ଧାନକୁ ଭଗବାନଙ୍କ ଠାରେ ଅର୍ପଣ କରିବା ପାଇଁ ଏ ମକର ସଂକ୍ରାନ୍ତି କରାଯାଏ। କାରଣ ସେ ଧାନକୁ ପିସାଯାଇ ସେଇ ଚାଉଳର ପ୍ରଥମ ଅନ୍ନ ଭଗବାନଙ୍କ ଠାରେ ଆଜି ମଧ୍ୟ ଅର୍ପଣ କରାଯାଏ। ତେଣୁ ସେଥିପାଇଁ ଆଜି ଆମେ এই ମକର ସଂକ୍ରାନ୍ତି ପାଳନ କରିବା। ଏହା ହେଉଛି ମଧ୍ୟ ଗୋଟେ କୃଷିଭିତ୍ତିକ ପର୍ବ। ଆଉ ସୂର୍ଯ୍ୟଙ୍କର ଦକ୍ଷିଣାୟନରୁ ଉତ୍ତରାୟଣକୁ ତାଙ୍କର ଗତି। ଏଇଠାରୁ ଆମେ କଣ ଶିଖିବାର କଥା, ଆମେ କେବଳ ସେତିକି ଆମେ ସୂଚନା ଦେବୁ, ତାପରେ ନିଜ ବକ୍ତବ୍ୟକୁ ବିରାମ ଦେବୁ। ଦକ୍ଷିଣାୟନରୁ ସେ ଉତ୍ତରାୟଣକୁ ଆସିଥାନ୍ତି, ଅର୍ଥାତ୍ ଆମର ଦକ୍ଷିଣାୟନ କଣ ଆଉ ଉତ୍ତରାୟଣ କଣ? ଦେଖନ୍ତୁ, ଗୋଟିଏ ଶିଶୁ ଯେତେବେଳେ ଜନ୍ମ ହୁଏ, ତା ପାଇଁ ଏଇ ସଂସାରରେ କେହି ବଡ ନାହିଁ। ତା ପାଇଁ ବଡ କିଏ? ତାର ବାପା ଆଉ ତା ମା। ଯିଏ ଯାହା କହିଲେ ସେ କହିବ, ମୋର ବାପା କହିଦେବେ ତ ମୋର ମା କେ କହିଦେବେ। ସେ ଯେକୌଣସି କଥା ନାହିଁ ଯାହା କାହାକେ ପଚାରସି? ନିଜର ବାପା କିଛି ପଚାରସି। ତାର ଲାଗି ତାର ମା ବାପା ହଉଛି ସବୁ କିଛି। ଗୋଟେ ଛୋଟ ହେଇଛି, ଯେତେବେଳେ ସେ ଧୀରେ ଧୀରେ ଜାଣି ପାଏସି, ଯେତେବେଳେ ସ୍କୁଲକେ ସେ ପଢି ଯାଏସି, ସେ କହେସି, ମୋର ଆଜ୍ଞା ସବୁ ଜାଣିଛନ୍ ଆର୍ ମୋର ଆଜ୍ଞା ହେନ୍ତା କିଏ ନାହିଁ। ତାର ବାପା ସତ୍ କଥା କହିଲେ ବି, 2 ପଞ୍ଚା 10 କହିଲେ ବି, ଯଦି ଆଜ୍ଞା 2 ପଞ୍ଚା 15 ବୋଲିଥିବେ, ବାପା ତମେ ନାଇଁ ଜାଣି, ମୋର ଆଜ୍ଞା କହିଛନ୍ 2 ପଞ୍ଚା 15 କଥା, ଆପଣଙ୍କ କଥା କିଛି ନା। ସେ ସେତେବେଳେ ଭାବି ଯାଏସି ଯେ ମୋର ଗୁରୁ ଠାନୁ ଆର୍ ବଡ କେହି ନାହିଁ, ମୋର ଆଜ୍ଞା ଠାନୁ ବଡ କେହି ନାହିଁ, ମୋର ଆଜ୍ଞା ସବୁ। ତାପରେ ସେ ଧୀରେ ଧୀରେ କାଣା ଶିଖି ଆସେ, ସେ ଈଶ୍ୱର ଅଭିମୁଖୀ ସତ୍ସଙ୍ଗ କରସି। ସେ ଜାଣି ଆସି ଯେ ସାଧୁ ସନ୍ତଙ୍କର ବ୍ୟତୀତ, ସଦ୍ଗୁରୁଙ୍କର ବ୍ୟତୀତ ଆଉ କେହି ବଡ ନାହିଁ। ତ ସାଧୁ ସନ୍ତଙ୍କ ଯଦି ସେ ଶରଣାପନ୍ନ ହେଇଯାଏସି, ସେହି ଗୁରୁଦେବ, ସେଇ ସେ ସଦ୍ଗୁରୁଦେବ କହେସନ୍, ତାହାକୁ ତାକୁ ଆତ୍ମସାକ୍ଷାତକାର କରେଇ ଦେସନ୍। ତ ଆତ୍ମା ଗୋଟେ ଏପରି ଏକ ଜିନିଷ। ଦେଖନ୍ତୁ, ଦକ୍ଷିଣାୟନ ଉତ୍ତରାୟଣକୁ ଆସିବା। ଦକ୍ଷିଣାୟନ ଥିଲା ଯେତେବେଳେ ବହୁତ ଥଣ୍ଡା ହଉଥିଲା, ଆଜିଠାରୁ ଟିକେ ଟିକେ ଗରମ ହେବ। ସେତେବେଳେ ଥଣ୍ଡା ହେଲେ କଣ ହବ? ପାଣି ଥଣ୍ଡା ହେଇକି ବରଫ ହେଇଯାଏ। ଆଉ ଯେତେବେଳେ ଟିକେ ଟିକେ ଗରମ ହେଇବସେ, ସେଇ ବରଫ ତରଳି ତରଳି ପାଣି ହେଇଯାଏ, ମାନେ ସାକାରରୁ ନିରାକାର ହେଇଯାଏ। ଆମେ ଆମର ମନ କଣ ଥିଲା? ଆମର ମନ ସ୍ଥୂଳ ଶରୀର ଥିଲା, ସ୍ଥୂଳ ହେଇଯାଇଥିଲା, ସାକାର ପ୍ରତି ଥିଲା। କିନ୍ତୁ ଆମେ ନିରାକାରକୁ ଆସିବା କଥା। ଯେତେବେଳେ ଦେଖନ୍ତୁ, ସଦ୍ଗୁରୁ କହିଛନ୍ତି, ଈଶ କୃପା ବିନ ଗୁରୁ କୃପା ନାହିଁ, ଗୁରୁ ବିନୁ ନାହିଁ ଜ୍ଞାନ, ଜ୍ଞାନ ବିନା ଆତ୍ମା ନାହିଁ, ଗାବେ ହି ବେଦ ପୁରାଣ। ସେ ଯେତେବେଳେ ଗୁରୁଙ୍କୁ ଜାଣିଯାଏ ଏବଂ ଗୁରୁଙ୍କ ଦ୍ୱାରା ଈଶ୍ୱରଙ୍କୁ ଜାଣିଯାଏ, ପରମାତ୍ମାଙ୍କୁ ଜାଣିଯାଏ, ସେ ଜାଣିପାରେ ଯେ ଈଶ୍ୱରଙ୍କର କୌଣସି ବସ୍ତୁ ନାହିଁ ବା କୌଣସି ଆକାର ନାହିଁ। ଈଶ୍ୱର ହଉଛନ୍ତି ନିରାକାର। ସେଇ ଈଶ୍ୱର କହନ୍ତି, ଏକଇ ବ୍ରହ୍ମ ନାନା ରୂପେ, ବ୍ରହ୍ମଇ ମାୟା କଳ୍ପେ। ସେ ଯେବେ ଚାହେଁ ତାର।
ମାୟାମୟ କଳ୍ପେ, ସେ ଯେବେ ଜାଣେ ସେ ବେଦ ସାର, ସଂସାର ଭ୍ରମ କାହିଁ। ସେ ଯେବେ ବେଦର ସାର ଜିନିଷ ଜାଣିଥାଏ ଯେ ଭଗବାନ ହଉଛନ୍ତି ସର୍ବବ୍ୟାପୀ। ତେଣୁ ସେ କହିଛନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ସର୍ବଂ ମମ ଦେବ ଦେବ। ମୁଁ ତୋର ପରିବାରରେ, ତୋର ଘରେ ମା ବାପା ହେଇକି ଅଛି। ଯଦି ଭଗବାନଙ୍କୁ ଖୋଜିବୁ, ତୋର ମୁଣ୍ଡ ଫାଟିଗଲେ ମଧ୍ୟ ମୁଁ ତତେ ଦେଖା ଦେଇପାରିବି, କାହିଁକି ନା ମୁଁ ସବୁ କିଛି ତତେ ଅର୍ପଣ କରିଦେଇଛି। ଏ ସ୍ଥୂଳ ଶରୀର ଦେଇଦେଇଛି, ଏ ଦଶ ଇନ୍ଦ୍ରିୟ ଦେଇଦେଇଛି, ମୋର ଯାହା କିଛି ଥିଲା ମୁଁ ସବୁ ତତେ ହିଁ ଅର୍ପଣ କରିଦେଇଛି। ସେଥିପାଇଁ ଭଗବାନଙ୍କ ପାଖରେ କିଛି ନାହିଁ, କେବଳ ସେ ଆତ୍ମା, ଯାହାକୁ ଦେଖି ହୁଏ ନାହିଁ କି ଖୋଜିଲେ ମିଳେ ନାହିଁ, ସେହି ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ଯଦି ଭଗବାନଙ୍କୁ ପାଇବାକୁ ଚାହିଁବା ସାକାର ରୂପରେ, ତାହେଲେ ପ୍ରକୃତ ଭଗବାନ ହଉଛନ୍ତି ପିତା ଏବଂ ପିତା ମାତା ଠାରୁ ବଡ ଦେବତା କି ଘର ତୋରାଇତେ ନାହିଁ। ତାଙ୍କରି ସାହା କରିବା ପାଇଁ। ସଚ୍ଚିଦାନନ୍ଦ ଭଗବାନ କି। ଆମେ ସଂକ୍ଷିପ୍ତ ଭାବରେ ବୁଝିବା, ଯେପରି ଆମେ ପ୍ରଥମରୁ ଉତ୍ତରାୟଣ ଥିଲା, ଠିକ ଉତ୍ତର ପାଇଥିଲା ଆମେ ଛୋଟ ସମୟରେ, ମା ବାପାଙ୍କ ବ୍ୟତୀତ ଆଉ କେହି ବଡ ନାହିଁ, ଠିକ ଉତ୍ତର ପାଇଥିଲା। ପୁଣି ଧୀରେ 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 ଆମର କଣ ହେଲା? ଦକ୍ଷିଣାୟନକୁ ପଳେଇ ଆସିଲା। ଦକ୍ଷିଣ ଦିଗ ହଉଛି ଯମର ଦିଗ। ସେହି ଦିଗକୁ ଆମେ ମୁହଁ କରିବା କଥା ନାହିଁ ସବୁବେଳେ, ଆଉ ସେହି ଦିଗରେ ନିଜର ଫଟୋ ରଖିବା କଥା, କାହିଁକି ନା ଦକ୍ଷିଣ ଦିଗଟା ହଉଛି ଯମର ଦିଗ। ତ ଆମେ ଦକ୍ଷିଣାୟନକୁ ଚାଲି ଆସିଛୁ, ଯାହାଦ୍ୱାରା କି ଆମେ କାଳରେ ହାବୁଡ଼ାରେ ଆମେ ପଡ଼ିବୁ। ପୁଣି ଆମେ ସେ ଉତ୍ତରାୟଣକୁ ଗତି କରିବା କଥା। ଉତ୍ତରାୟଣ କୋଉଟା? ଯେପରି ଛୋଟ ସମୟରେ ମୋର ମା ବାପା ବ୍ୟତୀତ କେହି ବଡ ନାହିଁ ଯେପରି ମାନି ନେଇଥିଲା, ଏବେ ଆଉ ମାନି ପାରିବନି। କାହିଁକି ନା ମା ବାପା ବୁଢା ବୁଢୀ ହେଇଗଲେ, ତାଙ୍କର ଦେହ ଅବସ୍ଥା ଠିକ ନାହିଁ, ତାଙ୍କ ପ୍ରତି ଆମର ଘୃଣାଭାବ ଆସିବ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ମା ବାପାଙ୍କୁ ଭଗବାନ ବୋଲି ମାନିପାରିବାନି। ତ ଏଇଠି ଆମେ ଦକ୍ଷିଣାୟନରେ ଅଛୁ। ପୁଣି ସେଇଟାକୁ ଯଦି ବେକ୍ କରିବା, ତାହେଲେ ଆମେ ଆସିଗଲା ଉତ୍ତରାୟଣକୁ ବା ମକର ସଂକ୍ରାନ୍ତି ଆମେ କହିବା। ତାପରେ ଯଦି ଭଗବାନଙ୍କ ବିଷୟରେ ଆମେ ଯିବା, ତାହେଲେ ଏଇ କଳିଯୁଗ କେବଳ ନାମ ଆଧାର। ଏଇ କଳିଯୁଗ ହଉଛି ନାମର ଆଧାର, ଆଉ ନାମ ବ୍ୟତୀତ ଆମର ଆଉ ଗାଉଥିଲେ ଏଇ କଳିଯୁଗରେ କେବଳ ହରିନାମ ହିଁ ସାର। କିନ୍ତୁ କଣ ହୁଏ? ଏଇ ହରିନାମ କିଏ ନିଏ? ଏଇ ହରିନାମ ଯେ ଭଗବାନଙ୍କୁ ପାଇବାକୁ ଯାଉଥାଏ, ତାର ପ୍ରଥମ ପାହାଚ ସେ ଭଗବାନଙ୍କର ଭଜନ କୀର୍ତ୍ତନ କରିଥାଏ। କିନ୍ତୁ ଭଗବାନ କୀର୍ତ୍ତନ କରି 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 ସେ ଯେତେବେଳେ ନିରାଶ ହେଇଯାଏ, ସେ ଭଗବାନଙ୍କର ଭଜନ କୀର୍ତ୍ତନ ଛାଡ଼ି ଦେଇଥାଏ। ତାପରେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ସଦ୍ଗୁରୁଙ୍କର ମାନେ ଯେତେବେଳେ ସାନ୍ନିଧ୍ୟ ସେ ପାଇଥାଏ, ଈଶ୍ୱରଙ୍କର ସାକ୍ଷାତକାର ଯେତେବେଳେ ପାଇଥାଏ, ଆମେ ଭଗବାନଙ୍କୁ ପାଇନାହିଁ। ଏବେ ଆମର ମନ ଚାହୁଁଛି ଭଗବାନଙ୍କୁ ପାଇବା ପାଇଁ। ଯେତେବେଳେ ଭଗବାନଙ୍କ ଦର୍ଶନ କରିଦେବା, ଆମ ପାଖରେ ଆଉ କିଛି ନାହିଁ, ସବୁ ମିଥ୍ୟା ହେଇଯାଇଥିବ। ତ ସେତେବେଳେ ଆମେ କଣ କରିବା? ଏଇ ଶରୀରକୁ ନିର୍ବାହ କରିବା ପାଇଁ ଅନ୍ୟ କୌଣସି ବସ୍ତୁ ନାହିଁ, ପୁଣି ସେଇ ହରିନାମକୁ ଆମେ ଚାଲି ଆସିବା। ତେଣୁ ସାଧୁସନ୍ଥ ମାନେ କହିଛନ୍ତି, ହରିନାମ ହରିନାମ ହିଁ କେବଳ କରୁଣା କରୁଣା। ଏଇ କଲି ଯୁଗରେ ହରିନାମ ହିଁ ସାର। ଆପଣ ଆତ୍ମସାକ୍ଷାତକାର କରିଥାନ୍ତୁ ବା ଅଜ୍ଞାନୀ ହେଇଥାନ୍ତୁ ବା ଜ୍ଞାନୀ ହେଇଥାନ୍ତୁ, ତେଣୁ ହରିନାମ ହଉଛି ସାର। ଯେପରି ଆମେ ମାତା ପିତାଙ୍କ ପାଖକୁ ଚାଲିଯିବା, ଠିକ ସେହିପରି ଯେଡ଼େ ଜ୍ଞାନୀ ହେଲେ ମଧ୍ୟ, ଯେଡ଼େ ବିଦ୍ୱାନ ହେଲେ ମଧ୍ୟ, ଯେଡ଼େ ଅଜ୍ଞାନୀ ହେଲେ ମଧ୍ୟ, ଆମେ ଯଦି ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ତାହେଲେ ଏହି ପରିବେଶ, ଯୋଉ ଦୂଷିତ ପରିବେଶ, ଯୋଉ ମନକୁ ଚଞ୍ଚଳ କରୁଛି, ଏହି ପରିବେଶ ଆମେ ଆଉ ଅନ୍ୟ ଘରକୁ ଯାଇପାରିବା। ତେଣୁ ଆସ, ଗୋଟେ ଭଜନ କରିକି ବକ୍ତବ୍ୟ ବିରାମ।
ହ୍ୟାଲୋ। ଏତେବେଳ ଯାଏ ଧନ୍ୱନ୍ତରୀ ଋଷି ଅରିଣ ତାଙ୍କ କଣ୍ଠରେ ଆର୍ଯ୍ୟ।
ସମୟର ଭଜନ ଆମକୁ ଶୁଣାଇଲେ। ଆଉ